ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ବଢ଼ିଲା ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ସାଧାରଣ ଧାନର ଏମ୍ଏସ୍ପି ବୃଦ୍ଧି ପାଇଛି 200 ଟଙ୍କା, ଯାହାକି ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ଏଣିକି ଚାଷୀ ପ୍ରତି କ୍ୱିଣ୍ଟାଲ ପିଛା ଧାନ ପାଇଁ ପାଇବେ 1750 ଟଙ୍କା। ଏମ୍ଏସ୍ପିକୁ ନେଇ ପ୍ରଧାନମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ବିଜେପି। ହେଲେ ବର୍ଦ୍ଧିତ ମୂଲ୍ୟକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରି ନାହାନ୍ତି କେନ୍ଦ୍ର ସରକାର। ଆଉ କଂଗ୍ରେସ କହିଛି ଏମ୍ଏସ୍ପି ବୃଦ୍ଧି କେବଳ ଲୋକ ଦେଖାଣିଆ।
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଏଣିକି କ୍ୱିଣ୍ଟାଲ ପିଛା ସାଧାରଣ ଧାନ ପାଇଁ ଚାଷୀ ପାଇବେ 1750 ଟଙ୍କା। କ୍ୱିଣ୍ଟାଲ ପିଛା 1550 ଟଙ୍କା ଉପରେ 200 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1590ରୁ ବୃଦ୍ଧି ପାଇ ହୋଇଛି 1770 ଟଙ୍କା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ଖର୍ଚ୍ଚରେ 50% ଲାଭ ରଖି ଦିଆଯିବ ବୋଲି ବଜେଟ୍ରେ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହାପରେ the Commission on Agricultural Cost and Price ବା ସିଏସିପି କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 1745 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ 1770 ଟଙ୍କା ପାଇଁ ପ୍ରସ୍ତାବ ଦେଇଥିଲେ। ସିଏସିପି ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ପରେ ବୃଦ୍ଧି ହୋଇଛି ଏମ୍ଏସ୍ପି। 2012ରେ ୟୁପିଏ ସରକାର ଧାନର ଏମ୍ଏସ୍ପି 170 ଟଙ୍କା ବୃଦ୍ଧି କରିଥିଲେ, ଯାହାକି ଥିଲା ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ହେଲେ ଏବେ ଗୋଟିଏ ବର୍ଷରେ ଧାନର ଏମ୍ଏସ୍ପି 200 ଟଙ୍କା ବଢ଼ିଛି। ସେହିପରି ମୁଗର ଏମ୍ଏସ୍ପି 5575ରୁ 6975 ଟଙ୍କା, ବିରି କ୍ୱିଣ୍ଟାଲ ପିଛା 5400ରୁ 5600 ଟଙ୍କା ଏବଂ ହରଡ଼ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5450 ଟଙ୍କାରୁ 5675 ଟଙ୍କା ହୋଇଛି।
Commission for Agricultural Cost and Prices, इसने जो निकाला है धान के लिए, पैडी के लिए, वह उसकी इनपुट कास्ट निकाली है 1166, 1166 रुपीस। लेकिन हमारी सरकार ने उसमें 50% की बढ़ोतरी की है। अब हमारे देश के किसानों को मिनिमम सपोर्ट प्राइस जो धान की मिलेगी वह 1750 रुपीज पर क्विंटल मिलेगी।
देश के लोकप्रिय प्रधानमंत्री श्री नरेंद्र मोदी जी ने एमएसपी के अंदर 50% तक का 24 क्रॉप के अंदर बढ़ोतरी कर कर देश के किसानों की 7 दशक पुरानी मांग को समाप्त किया है।
ଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କର ଯଦି କେବେ 10 ବର୍ଷର ହିସାବକୁ କମ୍ ସେ କମ୍ ନିଆଯାଏ, ଏକକାଳୀନ 200 ଟଙ୍କା ପର କ୍ୱିଣ୍ଟାଲ କେବେ ବଢ଼ିନଥିଲା। ଡାଲି ଚାଉଳର ଉତ୍ପାଦନକୁ ଉଚିତ ମୂଲ୍ୟ ଦେବା, ଦେଢ଼ ଗୁଣାରୁ ଅଧିକା ମୂଲ୍ୟ ଦେବାର ଯୁଗାନ୍ତକାରୀ ନିଷ୍ପତ୍ତି କରିଥିବାରୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଧାନ ଉତ୍ପାଦନକାରୀ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଏପଟେ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିନାହାନ୍ତି କେନ୍ଦ୍ର ସରକାର। ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ପ୍ରତି କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ ଚାଷୀ ଖର୍ଚ୍ଚ କରୁଛନ୍ତି 2043 ଟଙ୍କା। ଏହା କେନ୍ଦ୍ର ସରକାରଙ୍କ ତଥ୍ୟ। ସେହି ଅନୁସାରେ ଓଡ଼ିଶାର ଚାଷୀ 300 ଟଙ୍କା ଅଧିକ ପାଇବା କଥା। ବିଜେପିର କଥା ବଡ଼ ବଡ଼, କାମ ଅର୍ଦ୍ଧସତ୍ୟ ବୋଲି ଅଭିଯୋଗ କରିଛି ବିଜେଡି। ହେଲେ ଏମ୍ଏସ୍ପିକୁ ନେଇ ପ୍ରଧାନମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ବିଜେପି। ସେପଟେ କଂଗ୍ରେସ କହିଛି ଏମ୍ଏସ୍ପି ବୃଦ୍ଧି କେବଳ ଲୋକ ଦେଖାଣିଆ।
କେନ୍ଦ୍ର ସରକାର ଯେଉଁଟା ଆମେ ଅତୀତରେ ବି କହି ଆସୁଛୁ, ବାରମ୍ବାର ଅର୍ଦ୍ଧ ସତ୍ୟ କଥା କହୁଛନ୍ତି ଏବଂ ଲୋକଲୋଚନରେ ସତ୍ୟକୁ ଆଣୁନାହାନ୍ତି ଏବଂ ଗୋଳିଆ ପାଣି କରି କେବଳ ବଡ଼ ବଡ଼ କଥା ସେ କହୁଛନ୍ତି। ଏଇଟା ଆଉ ଥରେ ପ୍ରମାଣିତ ହେଇଛି କ'ଣ ନା, ଗୋଟେ ଆଡ଼େ ସେ କହୁଛନ୍ତି ସର୍ବାଧିକ ଏମ୍ଏସ୍ପି ବଢ଼େଇଛନ୍ତି, ଏଇଟା ସତ୍ୟ। ବିଗତ 15 ବର୍ଷ ଭିତରେ ଏତେ ଏମ୍ଏସ୍ପି କେହି ବଢ଼େଇ ନାହାନ୍ତି। ତ ସେ ଦୃଷ୍ଟିକୁ ଭାରତୀୟ ଜନତା ପାର୍ଟି ଡିମଡିମ ପିଟିପାରେ, କିନ୍ତୁ ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ହିସାବ ଯଦି ଧରିବେ ତାହେଲେ ଏବେ ବି ଓଡ଼ିଶା ରାଜ୍ୟ ସରକାର ମାନେ ଓଡ଼ିଶାର ଚାଷୀମାନେ ଆହୁରି 300 ଟଙ୍କା ପାଇବା ହକଦାର ତାଙ୍କ ହିସାବରେ।
1750 ବୃଦ୍ଧି ଘଟିଲା। ଆକୁ ଏ ଖରିଫ ସିଜନରେ ସମସ୍ତ ଚାଷୀଙ୍କଠୁ କିଣିବା ପାଇଁ ନିଶ୍ଚିତ କରନ୍ତୁ, ଯାହାଫଳରେ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେଉଁ ବୃଦ୍ଧି ହେଇଛି, ଦେଢ଼ ଗୁଣା ବୃଦ୍ଧି କରିଛନ୍ତି, ତାହା ଓଡ଼ିଶାର ଚାଷୀମାନେ ପାଇବେ, ଏଭଳି ନିଶ୍ଚିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଏ କେବଳ ଗୋଟେ ଆଇୱାସ୍। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶି ଚାଷୀମାନଙ୍କର ସମସ୍ୟା ସମାଧାନ କରନ୍ତୁ ଏବଂ ଏ ଏମ୍ଏସ୍ପି ରେଟ୍ରେ ବାରମ୍ବାର 200 100 ନ ବଢ଼େଇ ଆମର ଯାହା ଦାବି ହେଇଥିଲା ସବୁ ଦଳ ନିର୍ବିଶେଷରେ ରହିକିରି ଯେ ଆମେ 2930 ଟଙ୍କା ଚାଷୀ ପାଇଲେ ଲାଭ ପାଇବେ, ତାକୁ ଦିଆଯାଉ।
ଏମ୍ଏସ୍ପିକୁ ନେଇ ତିନି ଦଳ ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ହେଲେ ବର୍ଦ୍ଧିତ ଏମ୍ଏସ୍ପି ଚାଷୀକୁ କେତେ ଫାଇଦା ଦେବ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀ ଓ ଆଦିତ୍ୟ ବାରିକଙ୍କ ସହ ବିଭୂତିଭୂଷଣ ରଣା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ କିଭଳି ରହିଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 2010ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1000 ଟଙ୍କା। 2011ରେ 80 ଟଙ୍କା ବୃଦ୍ଧି ପାଇଲା। ସେପରି 2012ରେ ଏମ୍ଏସ୍ପି ପହଞ୍ଚିଲା 1250 ଟଙ୍କାରେ। 2014ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1360 ଟଙ୍କା। 2015ରେ 50 ଟଙ୍କା ବଢ଼ିଥିଲା ସହାୟକ ମୂଲ୍ୟ। ସେପରି 2016ରେ ଏହା ପହଞ୍ଚିଥିଲା 1470ରେ। 2017ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ଧାର୍ଯ୍ୟ ହୋଇଥିଲା। ଏମ୍ଏସ୍ପି ବୃଦ୍ଧିକୁ ନେଇ ଚାଷୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ମୋଦି କହିଥିଲେ ଯେ ଦେଢ଼ ଗୁଣା ଆୟର ଦେଢ଼ ଗୁଣା କରିବା ପାଇଁ, ଦୁଇ ଗୁଣା କରିବା ପାଇଁ। ବର୍ତ୍ତମାନ ସେ ଯାହା କରିଛନ୍ତି ସମତୁଲ ରକ୍ଷା କରିଛନ୍ତି, ମାନେ ଖାଉଟିଙ୍କ ପାଇଁ ଆଉ ଚାଷୀଙ୍କ ପାଇଁ 200 ଟଙ୍କା କରିଛନ୍ତି, ଏ ସ୍ୱାଗତ ଯୋଗ୍ୟ। ଏବେ ଆଗରୁ ଭାବୁଥିଲୁ 1550, ଏବେ 1750, କିନ୍ତୁ ପୁନରାବୃତ୍ତି ୟାକୁ ଟିକେ ଚାଷୀଙ୍କ ପ୍ରତି ଦରଦ ରଖି ଆକୁ ଟିକେ ମୂଲ୍ୟ ବଢ଼ାଇବାକୁ ଚେଷ୍ଟା କରିବୁ।
ଆମକୁ ଆଶା और ବିଶ୍ୱାସ ଥିଲା ଯେ 3500 ବା 3000 ଟଙ୍କା ନିଶ୍ଚିତ ଧାନ କୁଇଣ୍ଟାଲ ହେବା ବୋଲିକରି, କିନ୍ତୁ ଆଜି ସେଟା ପ୍ରତାରଣାରେ ପରିଣତ ହେଇଛେ। ମାତ୍ର 200 ଟଙ୍କା ବଢ଼େଇଛନ୍, ଯେନ୍ଟାକି ଆକ୍ଚୁଆଲ କଷ୍ଟ ମାନେ A2 plus FL ବୋଲିକି ଯେନ୍ଟା କହୁଛନ୍, ସେଟାକେ ସେମାନେ ବଢ଼େଇଛନ୍।
200 ଟଙ୍କା କିଛି ନୁହେଁ। 200 ଟଙ୍କା ମାନେ ଆମେ ଚାଷୀମାନେ ପ୍ରାୟ କୁଇଣ୍ଟାଲ ହିସାବ ନାଇଁ କରୁ, ଆମେ ଭାବସୁଁ ବସ୍ତାକେ 75 କେଜିକେ 150 ଟଙ୍କା ହେଲା। ଏଇଟା କିଛି ନୁହେଁ। ଆକ୍ଚୁଆଲି ଆମର ମିନିମମ୍ ସପୋର୍ଟିଂ ପ୍ରାଇସ୍ ତ 3200 ଟଙ୍କା ହେବାର କଥା, ଆଉ ଏବେ ଏ ଟାଇମ୍ରେ ମିନିମମ୍ 500 ଟଙ୍କା ହେବାର ଉଚିତ।
କିନ୍ତୁ ଆମର ଯେଉଁ ମୋଦି ସରକାର, ବିଜେପି ସରକାର, ଇଏ ପ୍ରଥମେ ଆମର 200 ଟଙ୍କା ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ।
ଏଇଟା ଆକ୍ଚୁଆଲି 3200 ଟଙ୍କା ହେବାର କଥା, ମିନିମମ୍ 500-700 ଟଙ୍କା ବଢ଼ବାର କଥା। ଯେହେତୁ ଏଇଟା ଗୋଟେ ସରକାର ଠିକ୍ ହେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ, କିନ୍ତୁ ଏଇଟା କେତେ ଦୂର ଲାଗୁ ହେବା ସେଟା ସମୟ ହିଁ କହିବା। ତା ଦ୍ୱାରା ଚାଷୀମାନେ ବେଶୀ ଉପକୃତ ନାଇଁ ହନ୍।
ଆପଣ ଦିଲ୍ଲୀରେ ରହିକରି 1166 ଟଙ୍କା ଖର୍ଚ୍ଚ ବୋଲିକି ଦେଖେଇଦେବେ ତ ସେଟା ଆକ୍ଚୁଆଲି ଗ୍ରହଣୀୟ ନୁହେଁ। ପ୍ରକୃତରେ ସ୍ୱାମୀନାଥନ କମିଶନକେ ଲାଗୁ କରାଯାଇତା ପ୍ରାୟ 2250ରୁ 2300 ଟଙ୍କା କମ୍ ସେ କମ୍ ସେ ତାଙ୍କର ଆମର ସୂତ୍ର ହିସାବରେ ଆସିଥିତା, କିନ୍ତୁ ସେଟା ନାଇଁ ହେଲା। ତଥାପି 200 ଟଙ୍କା ଯେନ୍ ହେଇଛେ ସେଟା ଗୋଟେ ଚାଷୀମାନଙ୍କର ଗୋଟେ ଏକତାର ବଳ ବୋଲିକରି ଆମେ ଭାବବାକେ ପଡ଼ମା, କାରଣ ସେମାନେ ସରକାରକେ ବାଧ୍ୟ କଲେ ଯେ ଆପଣଙ୍କୁ ଏନ୍ତା ଠକିକରି ଆପଣ ଯାଇ ନାଇଁ ପାରନ୍, ଆପଣଙ୍କୁ କରବାକେ ହିଁ ପଡ଼ବା।
ବିହାର ବିଧାନ ପରିଷଦର କାର୍ଯ୍ୟଶୈଳୀ ଅନୁଧ୍ୟାନ ପାଇଁ ଓଡ଼ିଶାର ଏକ ଟିମ୍ ପାଟଣାରେ ପହଞ୍ଚିଛି। 2 ଦିନିଆ ରହଣି କାଳରେ ଏହି ଟିମ୍ ବିଧାନ ପରିଷଦର କାର୍ଯ୍ୟଶୈଳୀ ଅନୁଧ୍ୟାନ କରି ଓଡ଼ିଶା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ପାଟଣାରେ ପହଞ୍ଚିଥିବା ଏହି କମିଟିରେ ଅଛନ୍ତି ବିଧାୟକ ମନୋହର ରନ୍ଧାରୀ ଓ ପ୍ରମିଳା ମଲ୍ଲିକ। ଏହାଛଡ଼ା କିଛି ସରକାରୀ ଅଧିକାରୀ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ପାଟଣାରେ ପହଞ୍ଚିବା ପରେ ଟିମ୍କୁ ସ୍ୱାଗତ କରିଛନ୍ତି ବିହାର ବିଧାନ ପରିଷଦର ଅଧ୍ୟକ୍ଷ ହାରୁନ ରସିଦ। ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ବିଧାନ ପରିଷଦ ଗଠନ କରାଯିବ। ଏନେଇ ଆଗାମୀ ବିଧାନସଭା ଅଧିବେଶନରେ ବିଲ୍ ଆସିପାରେ।
ଚାହୁଁଛୁ ଯେମିତି ବିହାର ବିଧାନ ପରିଷଦ ସ୍ୱତନ୍ତ୍ର ଭାବେ ଗଠିତ ହେଇଛି, ସେଭଳି ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଭାବେ ଓଡ଼ିଶା ବିଧାନ ପରିଷଦ ଗଠନ ହେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ଓଡ଼ିଶା ବିଧାନ ପରିଷଦ କେମିତି ଗଠନ ହୋଇପାରିବ ସେ ବାବଦରେ ଅନୁଶୀଳନ କରିବା ପାଇଁ ଆସିଛୁ।
तो हम इनको शुभकामना देते हैं कि जल्द से जल्द उड़ीसा में भी विधान परिषद हो, इसकी शुभकामना है। उसका अध्ययन यहाँ से करके ये लोग जाएंगे कि हमारे यहाँ क्या कार्यकलाप है, क्या नियमावली है, कैसे नियमावली, किस नियमावली से विधान परिषद बिहार का चलता है।